ଏ ଯୁବକର ନାଁ ହେଉଛି ମୁନା। ଆଉ ଏଇ ମୁନାକୁ ଗାଁରେ ଯେଉଁ ଝିଅ ବୋହୂମାନେ ଦେଖନ୍ତି, ସଙ୍ଗେ ସଙ୍ଗେ ତାଟି କବାଟ ଦେଇ ଦିଅନ୍ତି। କାରଣ ଏଇ ଯୁବକ ଜଣକ ଝିଅ ବୋହୂମାନଙ୍କୁ ଦେଖିଲେ ଯାହା ହଉଛି, ତାହା ଆମେ ଆପଣଙ୍କୁ କହିପାରିବୁ ନାହିଁ। ଆପଣ ଖୋଦ୍ ଶୁଣି ନିଅନ୍ତୁ ଏ ମାଉସୀ ଜଣକ କ'ଣ କହୁଛନ୍ତି।
ପାଉଡର, ଗଞ୍ଜେଇ ସବୁ ଖାଏ। ଖାଇକିନି ଝିଅ ବୋହୂକୁ କମେଣ୍ଟ ପାସ୍ କରିବ, ଡାକିବ, କୁଟି ହବ, ଝିଅ ନିଶା ଖାଇକି ଆସିକି ଧକ୍କା ମାରିବ।
ଶୁଣିଲେ ତ ଆଜ୍ଞା, ଏଇ ଯୁବକ ଜଣକ ସବୁବେଳେ ନିଶାରେ ବୁଡ଼ି ରୁହନ୍ତି। ଆଉ ଗାଁରେ ଯେଉଁ ଝିଅ ବୋହୂମାନଙ୍କୁ ଦେଖିବ, ପାଖକୁ ଆସି ଜାଣି ଜାଣି ଧକ୍କା ହବ, ପୁଣି ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରିବ। ସେହିଭଳି ଦେବେନ୍ଦ୍ର ନଗର ବସ୍ତିରେ ଜଣେ ଝିଅକୁ କମେଣ୍ଟ ପାସ୍ କରିଥିଲା, ଆଉ ତାପରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଅଭିଯୋଗ ପାଇବା ପରେ ଏହି ଯୁବକ ମୁନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ଯେତେବେଳେ ମୁନା ଥାନାରୁ ଆସିଲା, ଭାରତୀ ସାହୁଙ୍କୁ ମାରିଦେଲା। ସୂଚନା ମୁତାବକ, କଟକ ଜିଲ୍ଲା ସିଆର୍ଆର୍ଆଇ ଥାନା ଅଞ୍ଚଳରେ ଥିବା ନେହେରୁ ପଲ୍ଲୀ ଦେବେନ୍ଦ୍ର ନଗର ବସ୍ତିରେ ଏହି ଯୁବକ ଘଟାଇଛି ଜଘନ୍ୟ କାଣ୍ଡ। ଦେବେନ୍ଦ୍ର ନଗର ବସ୍ତିର ଭାରତୀ ସାହୁ, ଭାରତୀ ସାହୁଙ୍କ ବଡ଼ ଝିଅକୁ ଏହି ଯୁବକ ମୁନା ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରିଥିଲା। ମୃତ ଭାରତୀ ସାହୁଙ୍କ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ ଦେଇଥିଲେ, ଆଉ ଅଭିଯୁକ୍ତ ମୁନାକୁ ଗିରଫ କରିଥିଲା ପୋଲିସ। ଏବେ ଯେତେବେଳେ ମୁନା ଥାନାରୁ ଆସିଲା, ଭାରତୀ ସାହୁଙ୍କୁ ଏକ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ କରିଥିଲା, ଯାହାଫଳରେ ଏବେ ଭାରତୀ ସାହୁ ମୃତ୍ୟୁବରଣ କରିଛନ୍ତି।
ଆମେ ଥିଲୁ ବଜାରରେ, ଏ ଖବର ବାଜୁରା ଦେଖିଲୁ ଯେ ଏଠି ପଡ଼ୁଛନ୍ତି।
କିଏ ମାରିଥିଲା?
ଏଇ ମୁନା।
ସେ କୋଉଠିକାର?
ଆମ ଏଇ ସାହିରେ।
କ'ଣ ପାଇଁ?
ସେ ତାଙ୍କର ଆଗରୁ କ'ଣ ତାଙ୍କର ଆଗରୁ ଥିଲା ସବୁ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଛି, ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ଏନେଇ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି କି ଅଭିଯୁକ୍ତ ମୁନାକୁ ଗିରଫ କରାଯାଇଛି, ଆଉ ତାକୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର।
କେସ୍ର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ଆମର ଘଟଣାସ୍ଥଳରୁ ରକ୍ତଦାଗ ଆଉ ଯେଉଁ ଅଫେନ୍ସ ୟୁଜ୍ ହେଇଥିଲା, ଯେଉଁ ୱିପନ୍ ଅଫ୍ ଅଫେନ୍ସ ୟୁଜ୍ ହେଇଥିଲା, ଛୁରୀ ଆଉ ଯେଉଁ ଅନ୍ୟାନ୍ୟ ଲୁଗାପଟା, ଯେଉଁ ରକ୍ତଭିଜା ଲୁଗାପଟା, ଏସବୁ ଜବତ କରାହେଇଛି ଏବଂ ତା ସାଇଣ୍ଟିଫିକ୍ ଏକ୍ଜାମିନେସନ୍ ପାଇଁ ଏଫ୍ଏସ୍ଏଲ୍କୁ ପଠାଯିବ ଖୁବ୍ ଶୀଘ୍ର। ଏବଂ ଏଥିରେ ଯେଉଁ ଅଭିଯୁକ୍ତ ଯିଏ ମୁନା ଭୂୟାଁ, ତାଙ୍କୁ ମଧ୍ୟ ଆମେ ଅଟକ ରଖିଛୁ। ତାଙ୍କୁ ଆରେଷ୍ଟ କରିକି ଆସନ୍ତାକାଲି ଆମେ ଫରୱାର୍ଡ଼ କରାଯିବ।
ତେବେ ଅଭିଯୁକ୍ତ ମୁନା ନାଁରେ ପୂର୍ବରୁ ମଧ୍ୟ ମାମଲା ଥିବାବେଳେ ଏବେ ପୁଣି ହତ୍ୟା ଅଭିଯୋଗରେ ବାନ୍ଧିଛି ପୋଲିସ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ମୁନାକୁ କେଉଁ ଦଣ୍ଡ ମିଳୁଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।